ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆଜିର ଖାସ୍ ଖବର, କରୋନାର ସଂକ୍ରମଣ କମିବାର ନାହିଁ। ଏବେ ପୁଣି ବିଶେଷଜ୍ଞମାନଙ୍କ ଚେତାବନୀ, ତୃତୀୟ ଲହର ଖୁବ୍ ଶୀଘ୍ର। ଏଣେ ଶିଶୁମାନଙ୍କୁ କରୋନା ସଂକ୍ରମଣ ଆରମ୍ଭ ହୋଇଗଲାଣି। ବିଶେଷଜ୍ଞମାନେ କହୁଛନ୍ତି, ପିଲାଙ୍କ ପାଇଁ ତୃତୀୟ ଲହରରେ ଅଧିକ ବିପଦ ରହିଛି। ପିଲାମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ରାଜ୍ୟରେ ଗତ 15 ଦିନରେ 1720 ଶିଶୁ ଆକ୍ରାନ୍ତ ହେଲେଣି। ପାଖାପାଖି 11.68% ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ବଢ଼ିବ କି କମିବ ଜଣା ନାହିଁ। ଅନ୍ୟପଟେ କେରଳରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ସେଠାରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଯଦି ସେପ୍ଟେମ୍ବର ଆଡ଼କୁ ସ୍ଥିତି ବୃଦ୍ଧି ପାଏ, ତେବେ ପୁଣି ଥରେ ସବୁକିଛି ବନ୍ଦ ହୋଇଯିବ। ଖୋଲିଥିବା ନବମ ଦଶମ ଶ୍ରେଣୀଗୁଡ଼ିକରେ ବି ତାଲା ଝୁଲିପାରେ। ଏଭଳି କ୍ଷେତ୍ରରେ ପ୍ରଥମରୁ ଅଷ୍ଟମ ଖୋଲିବା ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଅନଲାଇନ୍ ଶିକ୍ଷାକୁ ତ୍ୱରାନ୍ୱିତ କରିବାରେ ଆମେ ଯଥେଷ୍ଟ ପ୍ରଚେଷ୍ଟା କରୁଛୁ। ନେଟୱାର୍କ ଅସୁବିଧା ପାଇଁ ଅନେକ ପିଲା ପଢ଼ାରୁ ବଞ୍ଚିତ ହେଉଛନ୍ତି। ସବୁଠି ଇଣ୍ଟରନେଟ୍ ସୁବିଧା କରିବାକୁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ବାରମ୍ବାର ଅନୁରୋଧ କରୁଛୁ। ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ସବୁ ପିଲାଙ୍କ ପାଠ ପଢ଼ିବା ପାଇଁ ଆମେ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରିଛୁ। ଏଥିପାଇଁ ପ୍ରଚେଷ୍ଟା ଜାରି ରଖିଛୁ। କିଛି ସ୍ଥାନରେ ସିଟି ସ୍କୁଲର ପିଲାମାନେ ଯାଇ ପଢ଼ାଉଛନ୍ତି। ଓଡ଼ିଶା ଏ ଦିଗରେ ଆଗୁଆ ପଦକ୍ଷେପ ନେଇଛି, ଯାହାକୁ ଅନ୍ୟ ରାଜ୍ୟମାନେ ପ୍ରଶଂସା କରିବା ସହ ଅନୁସରଣ କରିବା ପାଇଁ ଆଗେଇଛନ୍ତି। ହେ ଭଗବାନ, କ'ଣ ହେବ ଏ ପିଲାଙ୍କର ଅବସ୍ଥା? 2 ବର୍ଷ ଯିବା ଉପରେ। ଏପଟେ 95% ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ପାଠପଢ଼ା ପୁରା ବର୍ବାଦ। ଶ୍ରେଣୀ ପରେ ଶ୍ରେଣୀ ଡେଉଁଛନ୍ତି ସତ, କିନ୍ତୁ ପାଠପଢ଼ାରେ ପଛେଇ ଚାଲିଛନ୍ତି। ଏବେ ପ୍ରାୟ 53 ଲକ୍ଷରୁ ଅଧିକ ପିଲାଙ୍କର ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ। ଡ୍ରପ୍ ଆଉଟ୍ ସମସ୍ୟା ବଢ଼ିବ। କରୋନା ମହାମାରୀରେ ସ୍କୁଲ ବନ୍ଦ ପାଇଁ ଡ୍ରପ୍ ଆଉଟ୍, ଅର୍ଥାତ୍ ପିଲା ଅଧାରୁ ପାଠ ଛାଡ଼ିବା ସମସ୍ୟା ଅଧିକ ବଢ଼ିପାରେ। ଏହା ଏକ ବିରାଟ ସମସ୍ୟା ହୋଇ ଉଭା ହୋଇପାରେ। ଦେଢ଼ ବର୍ଷ ହେବ ପିଲା ସ୍କୁଲ ଯାଉନାହାନ୍ତି। ଲକ୍ଷ ଲକ୍ଷ ପିଲା ଅସୁବିଧା କାରଣରୁ ଅନଲାଇନ୍ ଶିକ୍ଷା ନ ପାଇ ପାଠ ପ୍ରାୟ ବନ୍ଦ କରିଦେଇଛନ୍ତି। ଆଦୌ ପାଠ ପଢ଼ି ନାହାନ୍ତି। ଏ ସମ୍ପର୍କରେ ୟୁନିସେଫ୍ ରିପୋର୍ଟ କହୁଛି, 2020ରେ ପାଖାପାଖି 6 ନିୟୁତ ପିଲାମାନେ କରୋନା ପାଇଁ ଅଧାରୁ ପାଠ ଛାଡ଼ି ସାରିଲେଣି। ଅନୁନ୍ନତ ଅଞ୍ଚଳରେ ପିଲାମାନେ ସେମାନଙ୍କ ଶିକ୍ଷାରେ ବହୁତ କିଛି ହରାଇଛନ୍ତି। ଅନଲାଇନ୍ ପାଠପଢ଼ା ନ ପାଇ ଏମାନେ ପାଠରୁ ପୁରା ଅଲଗା ହୋଇଯାଇଛନ୍ତି, ଯାହାଦ୍ୱାରା ଏହି ଅଞ୍ଚଳ ପିଲାମାନେ ଡ୍ରପ୍ ଆଉଟ୍ ହେବାର ସମ୍ଭାବନା ରହିଛି। ଯେତେ ଅଧିକ ଦିନ ସ୍କୁଲ ବନ୍ଦ ରହିବ, ଡ୍ରପ୍ ଆଉଟ୍ ରିସ୍କ ସେତେ ଅଧିକ ବଢ଼ିବ। ହେ ପ୍ରଭୁ, ଆପଣଙ୍କ ପାଖରେ ଆମର ଏତିକି ମିନତି, ଏ କରୋନାକୁ ଶୀଘ୍ର ହଟାଅ, ଜନଜୀବନକୁ ବ୍ୟତିବ୍ୟସ୍ତରୁ ରକ୍ଷା କର। +2ରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଆବେଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ନାମଲେଖା ପାଇଁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆବେଦନ ପ୍ରକ୍ରିୟା ସରିବାକୁ 6 ଦିନ ବାକି ଥିଲାବେଳେ ଏ ଯାବତ ଗତ ବର୍ଷ ତୁଳନାରେ ଅଧିକ ବିଦ୍ୟାର୍ଥୀ ଆବେଦନ କରିଥିବା ଦେଖିବାକୁ ମିଳିଛି। ଆସନ୍ତା 5 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 5ରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ବନ୍ଦ ହେବ। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେଥିଯୋଗୁଁ ଉଚ୍ଚ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କନିଷ୍ଠ ମହାବିଦ୍ୟାଳୟ ଆସନ ବୃଦ୍ଧି କରିବା ସହ କୌଣସି ଶିକ୍ଷାନୁଷ୍ଠାନ ନାମଲେଖା ଉପରେ କଟକଣା କରାଯାଇ ନାହିଁ। ଭିତ୍ତିଭୂମି ଓ ଶିକ୍ଷାନୁଷ୍ଠାନ ଚାଲୁ ରଖିବାକୁ ଅନିଚ୍ଛା ପ୍ରକାଶ କରିବାରୁ ପାଞ୍ଚଟି କନିଷ୍ଠ ମହାବିଦ୍ୟାଳୟ କେବଳ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଗତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ମୋଟ 3,84,000 ଛାତ୍ରଛାତ୍ରୀ ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିଥିଲେ। ତେବେ ଚଳିତ ବର୍ଷ ଆବେଦନ ସରିନଥିଲେ ମଧ୍ୟ ସୋମବାର ସୁଦ୍ଧା 3,84,891 ଛାତ୍ରଛାତ୍ରୀ ଆବେଦନ କରିସାରିଛନ୍ତି। ଗତ ବର୍ଷ ରାଜ୍ୟରେ ମୋଟ 4,43,000 ଆସନ ଥିବାବେଳେ ଚଳିତ ବର୍ଷ 55,000 ବଢ଼ି ଏହା 5 ଲକ୍ଷରେ ପହଞ୍ଚିଛି। ଛାତ୍ରଛାତ୍ରୀ ନାମଲେଖା ପାଇଁ ସାମ୍ସ ୱେବସାଇଟ୍ରେ ଆସନ୍ତା 5 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 14 ତାରିଖରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 29ରୁ ଅକ୍ଟୋବର 1 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଏଣୁ ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, କାରଣ ସେପ୍ଟେମ୍ବର 5ରେ ସରିଯିବ ପ୍ରକ୍ରିୟା। ସେପ୍ଟେମ୍ବର 5 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜାଲ କାଗଜପତ୍ର କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଅର୍ଥ ଆତ୍ମସାତ ଉଦ୍ୟମ କରିଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଜଣେ ଘରୋଇ ହସ୍ପିଟାଲ କର୍ମଚାରୀଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ବୁଦ୍ଧିବାର ଅଞ୍ଚଳର ଦିଲୀପ କୁମାର ବେହେରା, ବୟସ 38 ବର୍ଷ। ଦିଲୀପ ଭୁବନେଶ୍ୱର ଭରତପୁର ଥାନା ଅଧୀନରେ ଥିବା ଏକ ଘରୋଇ ହସ୍ପିଟାଲର ଏମ୍ଆର୍ଡି ସେକ୍ସନର ସହକାରୀ ପରିଚାଳକ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଜଣେ ଅଧିକାରୀ ଜାଲିଆତି ସଂକ୍ରାନ୍ତରେ ଭରତପୁର ଥାନାରେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଦିଲୀପ ଓ ଏହି ରାକେଟରେ ସମ୍ପୃକ୍ତ ଆଉ କେତେଜଣ ବ୍ୟକ୍ତି ଘରୋଇ ହସ୍ପିଟାଲରେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବା କଥା କହି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ରୋଗୀଙ୍କୁ ଆଣି ରାଜଧାନୀରେ ପହଞ୍ଚାଇଥାନ୍ତି। ଦିଲୀପ ସେ ରୋଗୀଙ୍କ ଅସଲ ଡାକ୍ତରୀ କାଗଜପତ୍ର, ଅନ୍ୟାନ୍ୟ ପରିଚୟପତ୍ର ସଂଗ୍ରହ କରି ନେଇଥାନ୍ତି। ପରେ ପ୍ରକୃତ ରୋଗୀର ନାମ ଓ ଠିକଣା ବଦଳାଇ ସେଥିରୁ ନକଲି କାଗଜପତ୍ର ପ୍ରସ୍ତୁତ କରନ୍ତି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମିଳୁଥିବା ଅର୍ଥର କିଛି ଅଂଶ ରୋଗୀକୁ ଦେବା ପରେ ଅବଶିଷ୍ଟ ଅଂଶ ଏହି ଦଲାଲମାନେ ଭାଗ ଭାଗ କରି ନେଇଯାଆନ୍ତି। ନିକଟରେ ଦିଲୀପ ତିନି ଜଣ ରୋଗୀ ରବୀନ୍ଦ୍ର କୁମାର ବରାଡ଼, ପାର୍ବତୀ ସାହୁ ଓ ଦାମ ମୁଦୁଲିଙ୍କ ଠାରୁ ଡାକ୍ତରୀ କାଗଜପତ୍ର ସଂଗ୍ରହ କରି ସେମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 5,43,000 ଟଙ୍କାର ଆର୍ଥିକ ସହାୟତା ପାଇବା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ସେ ନକଲି କାଗଜପତ୍ର ଦାଖଲ କରିଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ କାଗଜପତ୍ର ଜାଲିଆତି ଥିବା ଦର୍ଶାଇ ସମ୍ପୃକ୍ତ ବିଭାଗକୁ ଜଣାଇଥିଲେ। ସୋମବାର ପୋଲିସ ଦିଲୀପଙ୍କ ନାମରେ ଏକ ମାମଲା ରୁଜୁ କରି ଗିରଫ କରିଥିଲେ। ପରେ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ରାକେଟରେ ସମ୍ପୃକ୍ତ ଦିଲୀପଙ୍କର ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବା ଲାଗି ପୋଲିସ ତନାଘନା ଚଳାଇଛି। ତେବେ ଏହି ଘଟଣାରେ ଅନ୍ୟ ପ୍ରମୁଖ ହସ୍ପିଟାଲର କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ସୌଜନ୍ୟ ଧରିତ୍ରୀ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।